ନମସ୍କାର, welcome to Odia Blogs with Shukla. ଜଗନ୍ନାଥଙ୍କ ପାଖକୁ 5 ବର୍ଷ ପରେ ମୁଁ ଆସୁଛି। ସେଥିପାଇଁ ମନ୍ଦିର ପାଖକୁ ଆସି ବହୁତ ଖୁସି ଲାଗିଲା। ଭିଡ଼ ବହୁତ, ସେଥିପାଇଁ ରାତି 10ଟା ପରେ ଦର୍ଶନ ପାଇଁ ଆମେ ଆସିଥିଲୁ। ବହୁତ ଭଲ ଭାବରେ ଦର୍ଶନ ହେଲା। ମନ୍ଦିରରୁ ଯିବାକୁ ଇଚ୍ଛା ହେଉନଥିଲା। ବହୁତ ସମୟ 22 ପାହାଚ ଉପରେ ଆମେ ବସିଲୁ। ତାପରେ ଅବଢ଼ା ଖାଇ ରାତି 12ଟାରେ ଆମେ ଫେରିଥିଲୁ। ଆମର ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ହେଲେ ସବୁକିଛି। ଆମର ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି। ଆମର କଲଚର ଆଣ୍ଡ ଟ୍ରାଡ଼ିସନ୍ ସବୁକିଛି ଆଧାରିତ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଉପରେ। ସେଥିପାଇଁ ଆମ ଓଡ଼ିଶାର ୟୁନିକ୍ କଲଚରକୁ ଜଗନ୍ନାଥ ସଂସ୍କୃତି ବୋଲି ଜଣାଯାଇଥାଏ। ପତିତ ପାବନ ବାନା ଚେଞ୍ଜ ହେଉଥିବା ଦେଖିବାକୁ ସୁଯୋଗ ମୋତେ ମିଳିଲା। ସବୁଦିନ ଏହି ବାନା 4ଟାରୁ 5ଟା ଭିତରେ ଚେଞ୍ଜ ହୋଇଥାଏ। ଏହି ବାନା ପବନ ଯେଉଁ ପଟେ ବହିଥାଏ, ତାର ଅପୋଜିଟ୍ ପଟେ ଉଡ଼ିଥାଏ। ଡିଭୋଟିସ୍ ଜଗନ୍ନାଥଙ୍କୁ ନ ଦେଖିପାରିଲେ ପତିତ ପାବନ ବାନା ମଧ୍ୟ ଦର୍ଶନ କରିଥାନ୍ତି। ଜଗନ୍ନାଥ ସଂସ୍କୃତିର ସିମ୍ବଲ ହେଲା ନୀଳଚକ୍ର। ଏହା ଜଗନ୍ନାଥ ମନ୍ଦିର ଉପରେ ଅଛି। ମେଟାଲ ହ୍ୱିଲ୍, ବିଷ୍ଣୁ ଭଗବାନଙ୍କ ସୁଦର୍ଶନ ଚକ୍ର। ଏହା ଅଷ୍ଟଧାତୁରେ ତିଆରି ହୋଇଛି। ନୀଳଚକ୍ରକୁ ମନ୍ଦିରରେ ଯେଉଁ ଡାଇରେକ୍ସନରେ ଦେଖିଲେ ତାର ଫ୍ରଣ୍ଟ ସାଇଡ୍ ଆପଣମାନଙ୍କୁ ଦିଶିବ। ଏହାର ସ୍ୟାଡୋ ଦେଖାଯାଇନଥାଏ। ନୀଳଚକ୍ର ଉପରେ ଏରୋପ୍ଲେନ୍ କିମ୍ବା ଚଢ଼େଇ ଉଡ଼ିନଥାଏ। ଆମେରିକାନ ସାଇଣ୍ଟିଷ୍ଟ ମଧ୍ୟ ନୀଳଚକ୍ରରୁ ବ୍ଲୁ ଲାଇଟ୍ ଦେଖାଯାଉଛି ବୋଲି ପାଇଛନ୍ତି। ସୂର୍ଯ୍ୟ କିରଣରେ ଏହା କଲର୍ ଚେଞ୍ଜ ହେଇଥାଏ। ପୂର୍ବ କାଳରେ ଗଛକୁ ଭଗବାନ ବୋଲି ପୂଜା କରୁଥିଲେ। ଆମର ଜଗନ୍ନାଥ ସଂସ୍କୃତିରେ ଠାକୁର ନିମ୍ବ ଗଛରୁ ତିଆରି ହୋଇଛନ୍ତି, ଯାହାଙ୍କୁ ଦାରୁ ବ୍ରହ୍ମ କୁହାଯାଇଥାଏ। ଜଗନ୍ନାଥ ସଂସ୍କୃତି ସନାତନ ଧର୍ମକୁ ବିଶ୍ୱାସ କରିଥାଏ, ଯେଉଁଠିକି ଭଗବାନଙ୍କ ଆଗରେ ସମସ୍ତେ ସମାନ। ଧନୀ, ଗରିବ, ଜାତି, ଅଜାତି କିଛି ନଥାଏ। ଏହାର ପ୍ରମାଣ ଆମେ ଦେଖିବାକୁ ପାଇଥାଉ ରଥଯାତ୍ରାରେ। ରଥଯାତ୍ରାରେ ଯେମିତିକି ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ସମସ୍ତଙ୍କୁ ଦେଖା ଦେଇଥାନ୍ତି। ସମସ୍ତେ ତାଙ୍କୁ ସେହି ସମୟରେ ଛୁଇଁ ବି ମଧ୍ୟ ପାଆନ୍ତି, ଛୁଇଁ ପାରିଥାନ୍ତି। ଏହି ସଂସ୍କୃତି ବିଶ୍ୱାସ କରେ ବସୁଧୈବ କୁଟୁମ୍ବକମ୍। ତା ମାନେ ହେଲା the whole world is our family. ଆମ ସଂସ୍କୃତି ହେଲା ୱାର୍ଲଡର ବହୁତ ପୁରୁଣା ସଂସ୍କୃତି। ତାର ସମ୍ମାନକୁ ଉଚ୍ଚା କରି ରଖିବା ଆମ କର୍ତ୍ତବ୍ୟ। ମନ୍ଦିରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ମଧ୍ୟ ଆମ ଦାୟିତ୍ୱ। ଟୁରିଷ୍ଟମାନଙ୍କ ସାଙ୍ଗରେ ଭଲ ବ୍ୟବହାର ଦେଖାଇବା ଓ ଆମ ସଂସ୍କୃତି ବିଷୟରେ ତାଙ୍କୁ ଜଣାଇବା ମଧ୍ୟ ଆମର ଦାୟିତ୍ୱ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ଲୁ କେତେ ବଢିଆ ଦିଶୁଛି ଆକାଶଟା।
सुंदरगढ़ से ज्योति पटेल, अगर आवाज सुन पा रहे हैं, आप जहां कहीं भी हो, सिंहद्वार सूचना केंद्र में आकर भूमिका पटेल जी से मिलिए। सुंदरगढ़ से ज्योति पटेल, अगर आवाज सुन पा रहे हैं, आप जहां कहीं भी हो, सिंहद्वार सूचना केंद्र में आकर भूमिका पटेल जी से मिलिए।
ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଜଣାନ୍ତୁ, ଏହାର ପ୍ରଚାର ମଧ୍ୟ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଜୟ ଜଗନ୍ନାଥ।
ବିଷ୍ଣୁପ୍ରିୟା ବେହେରା ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଜୟ।